ରାଣାପ୍ରତାପ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ବରଗଡ଼ର ସ୍ଥାନୀୟ ରାଣାପ୍ରତାପ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବୁଧବାର ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତା ଓ ଶିକ୍ଷକ ଭୁବନ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଂଘମିତ୍ରା ପଟେଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କ୍ରୀଡ଼ା ଶିକ୍ଷକ ଡାକ୍ତର ଭୋଇ, ସ୍କୁଲ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ବାରିକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଛାତ୍ର ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ପରିଚାଳନାରେ ଶିକ୍ଷୟିତ୍ରୀ ମିତା ସାହୁ, ଜ୍ୟୋତି ବେହେରା, ସୀମା ଭୋଇ, ସୁନୀତା ମିଶ୍ର, ବବିତା ନାୟକ, ଭାରତୀ ସେଠ, ନନ୍ଦିତା ସାହୁ, ସୀମା ସାହୁ, ସାଜ୍ଞା ପ୍ରଧାନ, ଦେବବ୍ରତ ମେହେର, ନୀଲୁ ଆର୍ଜନ ମେହେର, ଜଗନ୍ନାଥ ପ୍ରସାଦ ମାଝୀ, ଅଜୟ କୁମାର, ବିଶ୍ୱମ୍ବର ଶାହ, ମାନସ କୁମାର ଭୋଇ, କାହ୍ନା ପାଣିଗ୍ରାହୀ, ମାନସ ଦୀପ, ସୋନାଲି ମେହେର, ସୁଇଟି ରଣା, ଶୁଭ୍ରଜିତ ପ୍ରଧାନ, ଅଭିଜିତ ଭୋଇ, ରଜତ ପ୍ରଧାନ, ଲକେଶ୍ୱର ସାହୁ ପ୍ରମୁଖ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।